ଲୁଟେରାମାନେ ଏମିତି ମାତିଛନ୍ତି ଯେ ଘର ସମ୍ମୁଖରୁ ଜଣେ ଯୁବକକୁ ଖଣ୍ଡାରେ ହାଣି ନୂଆ ବୁଲେଟ ଗାଡ଼ି ଛଡ଼ାଇ ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ଇଟୁଆ ଗ୍ରାମର ରମେଶ ପ୍ରଧାନ ଗତକାଲି ସନ୍ଧ୍ୟା ସମୟରେ ଚଣ୍ଡିଖୋଲ ବୁଲେଟ ସୋରୁମରୁ ଏକ ନୂତନ ବୁଲେଟ କିଣି ଘରକୁ ଫେରୁଥିଲେ। ହେଲେ ସୋର ପୌରପାଳିକାର ଇଟୁଆ ପ୍ରାଇମେରୀ ସ୍କୁଲ ନିକଟସ୍ଥ ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟୁ ହଠାତ୍ ତିନି ଜଣ ଯୁବକ ହାତରେ ଖଣ୍ଡା ଧରି ବାହାରିଥିଲେ। ଆଉ ରମେଶଙ୍କ ହାତ ଗୋଡ଼କୁ ହାଣି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ତାଙ୍କର ବୁଲେଟଟିକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ତେବେ ରମେଶଙ୍କର ଚିତ୍କାର ଶୁଣି ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ପରେ ସୋର ପୁଲିସ ଖବର ପାଇ ଲୁଟେରାଙ୍କର ପିଛା କରିଥିଲେ ମଧ୍ୟ ଲୁଟେରାଙ୍କର କୌଣସି ଟେର୍ ପାଇନଥିଲେ। ସୂଚନାଯୋଗ୍ୟ ଯେ ଗତ ମଙ୍ଗଳବାର ରାତିରେ ସେହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଘରେ କେହି ନଥିବା ବେଳେ ତାଙ୍କ ଝରକାର ଗ୍ରିଲ୍ ଭାଙ୍ଗି ଲୁଟ୍ ହୋଇଥିଲା। ହେଲେ ପୁଣି ସେହିଭଳି ଘଟଣା ଘଟିବା ସୋର ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଚଣ୍ଡିଖୋଲ ସୋରୁମରୁ ଏନଫିଲ୍ଡ ମେଟେରୋର ଗୋଟେ ନେଇକି ଆସୁଥିଲି। ଜଷ୍ଟ ହେଉଛି ଆପଣଙ୍କର ପାଖାପାଖି ଏଇ କେତେ ହେବ, 9:35 ଖଣ୍ଡ ଟାଇମ୍ରେ ଆପଣଙ୍କର ଇଟୁଆ ସ୍କୁଲ ପାଖରେ ତିନି ଜଣ ଯୁବକ ଖଣ୍ଡା ଧରିକି ଚାଲି ଆସିଲେ ସାମ୍ନାକୁ। ଆସିକି ପ୍ରଥମେ ମୋ ଗୋଡ଼ରେ, ବାଁ ଗୋଡ଼ରେ ଦୁଇଟା ଚଟା, ବାଁ ହାତରେ ଗୋଟେ ଚଟା ପକେଇଲେ। ମୁଁ ପଡ଼ିଯିବାରୁ ମୋ ଏନଫିଲ୍ଡ ଗାଡ଼ିଟାକୁ, ନୂଆ ଗାଡ଼ିଟାକୁ, ପ୍ଲସ୍ ହେଉଛି ମୋ ପାଖରେ ଥିଲା 5ରୁ 6 ହଜାର ଟଙ୍କା କ୍ୟାସ୍ ନେଇକି ପଳେଇଗଲେ। ଆଉ ମୁଦି ଫୁଦି ଟିକେ ଆଉ ମୋବାଇଲ ଫୋବାଇଲ ଛଡ଼ଉଥିଲେ। ଆଉ ଯଦି ସେଇ ଟାଇମ୍ରେ ଲୋକ ଆସିବାରୁ ସେ ଗାଡ଼ି ନେଇକି ଭଦ୍ରକ ସାଇଡ଼କୁ ପଳେଇଗଲେ ସେଟା।
କେତେ ଜଣ ଲୋକ ଥିଲେ?
ତିନି ଜଣ ଥିଲେ।
କୋଉ ଗାଡ଼ିରେ ଆସିଥିଲେ?
ସେମାନେ କେଉଁ ଗାଡ଼ି ଆସିଥିଲେ ମୁଁ ଲକ୍ଷ୍ୟ କରିନି, କିନ୍ତୁ ମୋ ଗାଡ଼ିରେ ଦୁଇ ଜଣ ବସିକି ପଳେଇଗଲେ। ସେମାନେ କ'ଣ ଗାଡ଼ି ଆଣିଥିଲେ ମୁଁ ଆଉ ଭଲ ଲକ୍ଷ୍ୟ କରିପାରିଲିନି। ମୁଁ ତଳେ ପଡ଼ିଯାଇଥିଲି, ଲକ୍ଷ୍ୟ କରିପାରିଲିନି। ଗାଡ଼ିଟା ତ ନେଇକି ଆସୁଥିଲି, ବର୍ତ୍ତମାନ ହେଉଛି ଚଣ୍ଡିଖୋଲ।